ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଭ୍ରାତୃତ୍ୱ ମୈତ୍ରୀ ସ୍ଥାପନା କରିବା ଆର୍ଟ ଅଫ୍ ଗିଭିଂର ଲକ୍ଷ୍ୟ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଆର୍ଟ ଅଫ୍ ଗିଭିଂ ଏକ ନିଆରା ପ୍ରୟାସ, ଯାହାକି ସମସ୍ତଙ୍କ ମନରେ ଉଙ୍କି ମାରୁଥିଲେ ବି ଏହି କଳାକୁ ସମସ୍ତେ ଆଦରିଲେ ଜୀବନ ଚଲାପଥ କୁସୁମିତ ହେବା ସହିତ ଅନ୍ୟମାନଙ୍କ ମନରେ ହୃଦୟରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ବିଶ୍ୱାସ ଦ୍ୱାରା ଆମେ ସମସ୍ତଙ୍କ ହୃଦୟରେ ବସିପାରିବା। ଏହି ଚିନ୍ତାଧାରା କିଟ୍, କିସ୍, କିମ୍ସ ଭଳି ବିଭିନ୍ନ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମନ ମଧ୍ୟରେ ପୂର୍ବରୁ ଉଙ୍କି ମାରିଥିଲେ ବି 2013 ମସିହାରେ ଏହି କାର୍ଯ୍ୟକ୍ରମକୁ ଦୃଢ଼ ଭାବରେ ଆରମ୍ଭ କରିଥିଲେ। ବିନା ସର୍ତ୍ତରେ ଦେବାରେ ଯେଉଁ ଆନନ୍ଦ ଏବଂ ଶକ୍ତି ଅଛି, ତାହା ପାଇବାରେ ନାହିଁ। ଏହାର ବିଶେଷତ୍ୱ ଏହି ଉକ୍ତିଟିରୁ ଜଣାପଡ଼େ। ବିଭିନ୍ନ ଦେଶ ବିଦେଶ ତଥା ସାରା ବିଶ୍ୱର କୋଣ ଅନୁକୋଣରେ ଏହି ବାର୍ତ୍ତାକୁ ପହଞ୍ଚାଇ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଲକ୍ଷ୍ୟ ବୋଲି ଶ୍ରୀ ସାମନ୍ତ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମାଜସେବୀମାନଙ୍କ ଦ୍ୱାରା ପ୍ରସାର କରୁଛନ୍ତି। ନିଆଳିରୁ ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ, A1 Odisha TV.
Priya, Niali block, Kulashree ଗାଁ। ଆର୍ଟ ଅଫ୍ ଗିଭିଂ, ଦବାର କଳା। ଦବାର କଳାଟା ଆମର ଅଚ୍ୟୁତ ସାମନ୍ତ ସାର୍, ତାଙ୍କର ଗୋଟେ ଏଇଟା ଦୂରଦୃଷ୍ଟି ଯେ ଦାନ କରିବା, କାହାକୁ ବି କୌଣସି ଉପାୟରେ ବି ଦାନ କରିହେବ। ସାମନ୍ତ ସାର୍ଙ୍କର ଯେଉଁ ଭିଜନ, ଆଜି କିସ୍ ଗୋଟେ ସ୍କୁଲ ଅଛି, 30,000 ଆଦିବାସୀ ପିଲାଙ୍କୁ ମାଗଣା ରହିବା, ଖାଇବା, ପଢ଼ିବା ଯେଉଁ ସେମାନେ କରିଛନ୍ତି, ତାଙ୍କ ଠାରୁ ଆମେ କିଛି ପ୍ରେରଣା ପାଇ ଆମେ ବି କିଛି କିଛି ଦାନ ବା ଦବାର କଳା ଶିଖିଛୁ। ତେଣୁକରି ଜୀବନ ଥିବା ଯାଏ ଏଇଟା ଆମର ଜାରି ରହିବ। ଯେକୌଣସି ଉପାୟରେ ବି ଆମେ କୌଣସି ନା କୌଣସି ପ୍ରକାରେ ବି ଦାନ କରିପାରିବା। ଯେ ଖାଲି ଜଣକୁ ପଇସା ଦେଇ ଦାନ କରିଦେବା ସେମିତି ନାହିଁ, କାହାକୁ ଶ୍ରମଦାନ କରିପାରିବା। କିଏ ଗୋଟେ ଅସୁବିଧାରେ ପଡ଼ିଛି, ତାକୁ ଯାଇପାରୁନି, କେଉଁଠି ଗୋଟେ ବାଟରେ ଆକ୍ସିଡେଣ୍ଟ ହେଇଛି, ପଡ଼ିଛି, ତାକୁ ଲୋକ ସାହାଯ୍ୟ କରିପାରୁନାହାନ୍ତି, ତାଙ୍କୁ ବି ସାହାଯ୍ୟ କରିପାରିବା। ଏଇ କଳାଟା ଆମେ ସାମନ୍ତ ସାର୍ଙ୍କଠୁ ଶିଖିଛୁ ଏଇଟା। ତେଣୁକରି ଜୀବନ ଥିବା ଯାଏ ଏ ପ୍ରୟାସ ଜାରି ରହିବ। ସମସ୍ତଙ୍କୁ ବି ଅନୁରୋଧ କରୁଛୁ ଯେ କିଛି କିଛି ଏଇ କଳାଟାକୁ ସମସ୍ତେ ଆପଣାନ୍ତୁ, କିଛି କିଛି ଧର୍ମ କାମ କରନ୍ତୁ। କାହାକୁ ସାହାଯ୍ୟ କଲେ ବି ଆପଣଙ୍କୁ କେହି ସାହାଯ୍ୟ କରିପାରିବ। ଏଇଟା
ଆମ ସାମନ୍ତ ସାର୍ଙ୍କ ଲକ୍ଷ୍ୟ।
ସନ୍ଦୀପ କୁମାର ଦାସ, ନିଆଳି ଅଞ୍ଚଳର। ଆମର ଆଜି ଯେଉଁ ଆର୍ଟ ଅଫ୍ ଗିଭିଂ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଯେଉଁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିଲା, ବିଶେଷ କରି ଅଚ୍ୟୁତା, ଯିଏକି ଅଚ୍ୟୁତ ସାମନ୍ତଙ୍କର ତାଙ୍କରି ଆମ ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ରକ୍ଷା କରିବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ଏଇ ଆମେ କାହିଁ ଦବା ବଡ଼ କଥା ନୁହେଁ। ସେ କହିଥିଲେ କୌଣସି ବାଟରେ ଯେକୌଣସି ଆମ କୌଣସି ବସ୍ତୁ ଦାନ କଲେ ନ କଲେ ବି ଚଳିବ। ତାଙ୍କ ଜୀବନ ମଧ୍ୟ ବହୁତ ଜଟିଳମୟ ଥିଲା। ସେ ମୁଢ଼ି ଖାଇକି ତାଙ୍କ ଜୀବନଟାକୁ କାଳାତିପାତ କରିଥିଲେ। ସେ ଚାହୁଁଥିଲେ ତାଙ୍କ ଜୀବନଟା ଯେମିତି ସଂଘର୍ଷମୟ ଥିଲା, ଆମେ ସେ ସଂଘର୍ଷଟାକୁ କିନ୍ତୁ ଦୂରୀଭୂତ କରିବା ପାଇଁ ସେ ଆଜି ଆମର ଏ ଯେଉଁ ପ୍ରୟାସ ଆର୍ଟ ଅଫ୍ ଗିଭିଂ ଜରିଆରେ ଯାହା ଏଇ ଭାଇମାନଙ୍କର ଆଶ୍ୱାସନାରେ ଆସି ପହଞ୍ଚିଥିବାରୁ ଆମେ ତାଙ୍କରି ମାଧ୍ୟମ ଦେଇ ଏ ପିଲାମାନଙ୍କୁ ସଚେତନତା ଥିଲା ଆମର ମୁଖ୍ୟ ଲକ୍ଷ୍ୟ। ଏଇ ହେଉଛି ଆମର ଆର୍ଟ ଅଫ୍ ଗିଭିଂ। ଆଉ କୌଣସି ବସ୍ତୁ ଦାନ ନୁହେଁ, ଆମେ ଯେକୌଣସି ମାଧ୍ୟମରେ ଆମେ କୌଣସି ସେବା ମଧ୍ୟ ଯୋଗାଇ କରିବା। ବିଶେଷ କରି 5ରୁ 95 ବର୍ଷର ବୟସର ବ୍ୟକ୍ତିମାନଙ୍କୁ ଆମର ଆର୍ଟ ଅଫ୍ ଗିଭିଂ ଜରିଆରେ ଆମେ ସଚେତନତା ଦେଇପାରିବା।
ଧନ୍ୟବାଦ। ବେହେରା, କଣ୍ଟାପଡ଼ା ବ୍ଲକରୁ କହୁଛି, ଗ୍ରାମ ଇଚ୍ଛାପୁର। ଏଇ ଯେଉଁ ଆର୍ଟ ଅଫ୍ ଗିଭିଂଟା ସାମନ୍ତ ସାର୍ଠୁ ଆମେ ଶିଖିଛୁ, ତାଙ୍କ କଳା ସମସ୍ତଙ୍କ ପାଖରେ ଏଇଟା ଥାଉ, ଏତିକି ମୋର ଅନୁରୋଧ।